କଳାହାଣ୍ଡିରେ ବୋଇତ ଭସାଣି ମାହୋଲ ଦେଖିବାକୁ ମିଳୁଛି। ବେଲଖଣ୍ଡି ଧବଳେଶ୍ୱର ପୀଠରେ ମନ୍ଦିର ପାର୍ଶ୍ୱରେ ତେଲ ଓ ଉତେଇ ନଦୀର ସଙ୍ଗମସ୍ଥଳୀ ହୋଇ ଥିବା ହେତୁ କୋଳେ କୋଳେ ସର୍ବଦା ପାଣି ବୋହି ଯାଉଥିବା ବେଳେ ଅନେକ ଦୂର ଦୂରାନ୍ତରୁ ଲୋକ ଆସି ପ୍ରଥମେ କାର୍ତ୍ତିକ ବୁଡ଼ ପକାଇ ବୋଇତ ଭସାଇବା ପରେ ଶୈବପୀଠକୁ ଆସି ଅତି ଆନନ୍ଦର ସହ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭଗବାନଙ୍କୁ ଦର୍ଶନ କରୁଥିବା ବେଳେ କୌଣସି ଅସୁବିଧା ନ ହେବା ପାଇଁ ଡିଷ୍ଟ୍ରିକ୍ଟ ବୋର୍ଡ କମିଟି ସହଯୋଗ କରୁଥିବା କହିଛନ୍ତି।
ଖଣ୍ଡି ଶୈବପୀଠରେ ଡଙ୍ଗା ଭସାଣି କାର୍ଯ୍ୟକ୍ରମ ସନ୍ଧ୍ୟାଠାରୁ ବହୁତ ଜନଗହଳି ଲାଗିଥିବା ସହ ସତ୍ତ୍ୱେ ଏବେ ଡଙ୍ଗା ଭସାଣି କାର୍ଯ୍ୟକ୍ରମ ସରିଥିବା ବେଳେ କିଛି ଲୋକମାନେ ରହିଛନ୍ତି, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତାଙ୍କୁ ପଚାରିବା ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣ କେତେ ସମୟରୁ ଆସିଛନ୍ ଆଉ କେନ୍ ଜାଗାରୁ ଆସିଛନ୍, ଆପଣ ଟିକେ କହିବେ?
ବଲାଙ୍ଗୀରରୁ ଆସିଛୁ, ସନ୍ଧ୍ୟା ସମୟରୁ ଆସିଛୁ। ଆମେ ନଦୀରେ ଡଙ୍ଗା ଭସାଣି କଲୁ, ଏଠାରେ ଆସି ଶିବ ମନ୍ଦିର ଦର୍ଶନ କଲୁ, ତାପରେ ଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କଲୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତେ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଆସି ଏଠାରେ ନିଶ୍ଚୟ ଦର୍ଶନ କରନ୍ତୁ। ମା ସମସ୍ତଙ୍କର, ଶିବ ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏନେ ଜନଗହଳି ବହୁତ ଭିଡ଼ ଅଛନ୍। କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର ସବୁଆଡ଼ୁ ଆସିକରି ଆଜି ଜନସାଧାରଣ ଭିଡ଼ରେ ଲାଗିଛନ୍ ଲାଇନ୍ରେ। ସୁନ୍ଦର ଭାବେ ଟ୍ରଷ୍ଟ ବୋର୍ଡ଼ର ପରାମର୍ଶ ନେଇକରି ତୀର୍ଥ ଜାଗାକେ ଯାଇକି ଦର୍ଶନ କରୁଛନ୍। ଆର୍ ଏଇ ତୀର୍ଥ ଅନେକ ଦିନ ହେଲା ଚାଲି ଆସିଛେ, 12 ମାସକେ 13ଟା ପର୍ବ ଚାଲିଛେ। ଏନେ ଜନଗହଳି ସବୁବେଲକେ ଭିଡ଼। ଆର୍ ଏଇଟା ହଉଛେ ଶୈବପୀଠ। ଏଇ ଶୈବପୀଠରେ ଯିଏ ତାଙ୍କର ରଖିକରି ପୂଜା କରୁଛନ୍, ତାଙ୍କର ନିଶ୍ଚିତ ଭାବେ ଫଳ ପାଇପାରୁଛନ୍। ସେଥିର୍ଲାଗି ଆମେ ଏଇ କମିଟି
ଆଜି ଯେହେତୁ ଡଙ୍ଗା ଭସାଣି କାର୍ଯ୍ୟକ୍ରମ ଥିଲା, ଆଜି ଆମର ଶେଷ ସପ୍ତାହ ଥିଲା କାର୍ତ୍ତିକ ମାସର, ତ ଆଜି କେତେଟା ସମୟରୁ ଭକ୍ତମାନେ ଆସିଥିଲେ? ଆପଣ ଯେହେତୁ କମିଟି ଜାଣିଥିବେ।
ମୁଇଁ କମିଟି ଥ୍ରୋରୁ ଆମେ ସନ୍ଧ୍ୟାରୁ ଆଇଛୁ। ଲାଇଟ୍ ଫାଇଟ୍ର ବ୍ୟବସ୍ଥା କରାହେଇଛେ, ଏନେ ସମସ୍ତଙ୍କର ସୁଯୋଗ କରାହେଇଛେ। ଆଜି ଯେତେବେଲେ ଭସାଣି ଟାଇମ୍ରେ 11ଟା ସମୟରେ ଲୋକମାନେ ଗାଧି ଗଲେ, ଗାଧି କରି ଆସିଲା ବେଲୁ ଲାଇନ୍ରେ ଛିଡ଼ା ହେଇଛନ୍। କେତେ ଯାତ୍ରୀ ଦର୍ଶନ କରିଛନ୍, କେତେ ଯାତ୍ରୀ ଛିଡ଼ା ହେଇଛନ୍। ଏଟାକେ ସୁରକ୍ଷା କରବାର୍ ଲାଗି ଧବଳେଶ୍ୱର ଟ୍ରଷ୍ଟ ବୋର୍ଡ଼ ବୋଲିକିରି ଟ୍ରଷ୍ଟ ବୋର୍ଡ଼ ଅଛେ, ସେ ସମସ୍ତଙ୍କୁ।
ଏଇନା କେନ୍ତା ଲାଗିଛେ? ଭକ୍ତମାନଙ୍କର ଭିଡ଼ ଲାଗିଥିବାର ଆମେ ଦେଖୁଛୁ। ତ କେନ୍ତା ଅଛି ଏখানে ମାହୋଲଟା? ତମକେ କେନ୍ତା ଲାଗୁଛେ? ଏଇନ କମିଟି ରହିବାର ଭିତରେ ତମେ କାଣା ଫିଲ୍ କରୁଛ?
ଭଲ ପରିଚାଳନା କରୁଛୁ ଆମେ, ଆମ ଟ୍ରଷ୍ଟ ବୋର୍ଡ଼ କମିଟି। ମୋ ନାଁ ସୁକାନ୍ତ ପ୍ରଧାନ। କମିଟିର ପରିଚାଳନା କରୁଛୁ, ବୁଝିଲ? ମନ୍ଦିର ଏଇଟା 1000 ଖ୍ରୀଷ୍ଟାବ୍ଦରୁ ମନ୍ଦିର ତିଆରି ହେଇଛି। ଏଇଟା ଆଜି 2000 ଉପରେ ହେଲାନ ମନ୍ଦିର, ବୁଝିଲ? ଏବେ ମୋତେ 85 ବର୍ଷ ହେଉଛି। ଏ ଜାଗାରେ ଆମେ ରାତିରେ ଶୋଇକରି ଏ ଯାତ୍ରାଟା ପରିଚାଳନା କରିବା ଲାଗି ଆମେ ସମସ୍ତଙ୍କୁ ନିମନ୍ତ୍ରିତ କରୁଛୁ, ପୂଜାରୀ ମାନେ ବୁଝିପାରିଲେ କି? ଆଜି ଆସିକରି ଡେଟ୍ରେ ସେମାନେ ଯୋଗାଖା କରୁଛନ୍।
କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।